ଭାଇ, ଦେଖୁଛନ୍ତି ତ? ଦେଖୁଛନ୍ତି ତ ଏ ଲୋକଟାକୁ କେମିତି ଭୂତ ଲାଗିଛି? ଦେଖୁଛନ୍ତି ତ? ଆମେ ଏବେ ଗୋଟେ ଜାଗା ରହିଗଲୁ, କ'ଣ ପାଇଁ ନା ଟିକେ ସୁସୁ ଫୁସୁ କରିବା ପାଇଁ ରହିଗଲୁ। ଆପଣ ଦେଖିପାରୁଥିବେ ଆମେ ଏନ୍ଏଚ୍ରେ ଅଛୁ। ଏଇଠୁ ହେଉଛି ଲୋକେସନ୍ ହେଉଛି କେତେ କିଲୋମିଟର ନା 70 କିଲୋମିଟର। କେତେ ଜୋର ଖରା ଦେଖିପାରୁଥିବେ। କ'ଣ ଲେଖା ହେଇଛି? ଦୌସା, ଦୌସା ମନୋହରପୁର। ଚାଲ ଚାଲ ଚାଲ। ତ ଆମେ ଆସି ପହଞ୍ଚି ଯାଉଛୁ କେଉଁଠି ନା ବାଲାଜୀ। ଏଠି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଏମାନଙ୍କ ଦେହରେ ଆତ୍ମା ଲାଗିଛି। ମାନେ ଏଠି ଯେଉଁମାନଙ୍କ ଦେହରେ ଭୂତ ମାନେ ସବର ହୁଏ, ସେଇମାନେ ଏଇଠି ଆସି ଝଡ଼ାଝଡ଼ି କରନ୍ତି। ତ ଆମେ ବର୍ତ୍ତମାନ ଆସି ସେଇଠିକି ପହଞ୍ଚି ଯାଇଛୁ। ଭାଇମାନେ ସମସ୍ତେ ଆଗରେ ଯାଉଛନ୍ତି ବାଲାଜୀ ମହାବୀର ଟେମ୍ପଲ। ତ ଫାଇନାଲି ଆମେ ଏଇଖିଣା ଲାଇନରେ ଯାଉଛୁ। ଏପଟରେ ନାମ ସଂକୀର୍ତ୍ତନ ଚାଲିଛି ଭଗବାନଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଆପଣ ଦେଖିପାରୁଥିବେ ବାଲାଜୀ ମହାବୀର। ଚલો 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 ଚલો। ପ୍ରସାଦ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ମାନେ ଏଇଠି ଠାକୁରଙ୍କର ଶରଣ ପଶୁଛନ୍ତି। ଦେଖିପାରୁଥିବେ ଯେଉଁମାନଙ୍କର ବାଳ ମୁକୁଳା ହେଇଛି, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉନି, କାହିଁକିନା ଏଠି ଆଲାଉ ନାହିଁ ସେମିତି କିଛି। ଦେଖନ୍ତୁ, ଏ ଯେଉଁ ବାଳ ମୁକୁଳା କରିକି ଯେଉଁମାନେ ବସିଛନ୍ତି, ଦେଖନ୍ତୁ, ସେମାନଙ୍କ ଦେହରେ ଆକ୍ଚୁଆଲି ଆମର ଭୂତ ହିଁ ଲାଗିଛନ୍ତି। ହଁ ଭାଇ, ତ ହଁ ଭାଇ, ନା ନା ନା। ହଁ। ଏଠି ଦେଖିପାରୁଥିବେ ସେ କେମିତି ମୁଣ୍ଡ କେମିତି ବୁଲଉଛନ୍ତି, ଦେଖିପାରୁଛନ୍ତି ତ? ଏ ଭାଇ, ମାନେ ଭୟଙ୍କର ଜାଗା ଭାଇ, ଏଠି କ'ଣ କରିବ କି ଜାଗା ଭାଇ। ଏ ଦେଖ, ଏ ଲୋକ ଦେଖ, ମାନେ ଦେଖିପାରୁଥିବେ। ହଁ, ଏ ଭାଇ, ଏଠି ଦେଖିପାରୁଥିବେ କେତେ ସାରା ଲୋକ। ଯେଉଁମାନେ ବି ସବୁ ଆସିଛନ୍ତି ନା, ତାଙ୍କ ପରିବାର ଭିତରେ କାହାକୁ ନା କାହାକୁ ଲାଗିଛି। ଦେଖନ୍ତୁ, ଏ ମଉସା ଜଣ ଦେଖ, ମାନେ ସେ ଏଠି ମାନେ ଆହୁରି ଭେରାଇଟି ଭେରାଇଟି ଲୋକ ସବୁ ଦେଖିବା ପାଇଁ ମିଳିବେ, ଭେରାଇଟି ଭେରାଇଟି କେମିତି କ'ଣ। ତ ଛୋଟ ଛୋଟ ପିଲାଙ୍କୁ ବି ଲାଗିଛି, ଛୋଟ ଛୋଟ ଛୁଆଙ୍କୁ ବି ଲାଗିଛି। बस बस बस, रहने दो, ज़्यादा हो गया, मीठा ज़्यादा हो गया। ଆରେ ପ୍ରେମ ଭାଇ, ଆଉ ଗୋଟେ କଥା ଜାଣିଛ ନା, ଏଠି ଛୋଟ ଛୋଟ ପିଲାଙ୍କୁ ବି ଲାଗିଛି। ମୁଁ ଦେଖିଲିଣି ଦି ତିନିଟା ପିଲା। ହଁ।
जो भी प्रसाद चढ़ाया है ना, वो प्रसाद यही।
ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏସବୁ ତାଙ୍କର ସବୁ କେମିତି ସବୁ କ'ଣ ସବୁ ଡୋରି ଫୋରି ବନ୍ଧା ହେଇଛି। ହଁ।
ଭିଡ଼ିଓରେ ଆମେ ଦେଖିଥିଲେ, ଆଜି ସାମ୍ନାରେ।
ଏ ସାମ୍ନାରେ ବା। ଭାଇ, କ'ଣ ଦେଖିବା ପାଇଁ ଏଠି ସବୁ ମିଳୁଛି। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜି ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଯାହା ବି ଆପଣମାନେ ଦେଖିବେ ନା, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ, ଆପଣମାନେ ଆଶ୍ଚର୍ଯ୍ୟ କରିପାରିବେନି। ଆଜି ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଟା ମାନେ ଆପଣମାନେ ଦେଖିଲେ ନା ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ବିଶ୍ୱାସ ବି କରିପାରିବେନି। ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ। ଓଡ଼ିଶାରେ କିଏ ପହଞ୍ଚିଛି ନ ପହଞ୍ଚିଛି ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ରାଜକୁମାର ଟିମ୍, ଘୋଷ ଟିମ୍, ରାଜକୁମାର ଘୋଷ ଟିମ୍ ଆସି ପହଞ୍ଚି ଯାଇଛି। କାହିଁକିନା ଆମକୁ ଏମିତିଆ ଜାଗାକୁ ଆସିବା ନିହାତି ଦରକାର ଥିଲା। ଆମକୁ ଆପଣମାନଙ୍କୁ ବିଶ୍ୱାସ ଜଟାଇବାର ଥିଲା କି ଯେମିତି ଦୁନିଆରେ ଭଗବାନ ଅଛନ୍ତି, ସେମିତି ଭୂତ ବି ଅଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲୋକ ଦେଖିପାରୁଥିବେ, ଏଠି ଏତେ ସାରା ଲୋକ ଅଛନ୍ତି। ଆପଣମାନେ ଭାବୁଥିବେ କି ଏଇ ହେଉଛନ୍ତି ଆମ ରାମ ଆଉ ରାମ ସୀତା, ଆଉ ଏପଟେ ହେଉଛନ୍ତି ହନୁମାନ। ତ ଏତେ ସାରା ଲୋକ ଆପଣମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଯଦି ହେଇଯାଉଛନ୍ତି, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ ବି ଆସିଛନ୍ତି ଏଠି, ସେମାନେ ହେଉଛନ୍ତି ମାନେ ତାଙ୍କ ପରିବାରର କାହାକୁ ନା କାହିଁକି ଭୂତ ଲାଗିଛି। ଚାଲନ୍ତୁ ଯିବା, ସେଇଗୁଡ଼ାକୁ ବି ମୁଁ ଆପଣମାନଙ୍କୁ କନଫର୍ମ କରିଦେବି ଆଉ କ୍ଲିଅର୍ ବି କରେଇଦେବି କି ଭୂତ ବି ଲାଗେ ଆଉ ଭୂତ ମଣିଷକୁ ଏମିତି ଲାଗେ, ମାନେ ସେମାନେ ଆସିକି ଭଗବାନଙ୍କ ପାଖରେ ଆସିକି ମହାବୀରଙ୍କ ପାଖରେ କେମିତି ଶରଣ ପଶୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲ, ଏଇଠିକି ଆମେ ରେଷ୍ଟ କରିକି ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
रोड का माध्यम से।
परसों रात से मामा को मोबाइल पकड़े।
ଭାଇ, ଭାଇ, ଦେଖୁଛନ୍ତି ତ? ଦେଖୁଛନ୍ତି ତ ଏ ଲୋକଟାକୁ କେମିତି ଭୂତ ଲାଗିଛି? ଦେଖୁଛନ୍ତି ତ? ହଁ, ଚାଲ ଚାଲ।
ମାନେ ମୁଣ୍ଡ ଖରାପ ମୋର। ଆରେ ପ୍ରେମ ଭାଇ, ଏଇଟା ଆଜ୍ଞା।
ମନ୍ଦିର ଭିତରେ ରହିଛନ୍ତି। ହଁ, କ'ଣ ହେଲା, କ'ଣ ହେଲା ପ୍ରେମ ଭାଇ? ହଁ। ଓହୋ ହୋ। ହଉ।
ଚାହୁଁଥିଲୁ।
ହଁ।
ଆମେ ଯୋଉ ଉତ୍ତ କହୁଛୁ, ଆପଣ କହୁଛନ୍ତି ମିଛ, ଆକ୍ଚୁଆଲି ଏଇଟା ସତ। ଯଦି ମିଛ ହେଇଥାନ୍ତା, ଏଠି ଏତେ ଏତେ ବଡ଼ ଟ୍ରଷ୍ଟ ଖୋଲା ହେଇନଥାନ୍ତା।
ବାସ୍ ବାସ୍ ବାସ୍। ତ ଆମେ ଏଥିପାଇଁ ଆପଣମାନଙ୍କୁ ଏଇଟା ଦେଖିବା ପାଇଁ ଏଠିକି ଆସିଥିଲୁ। ଆପଣମାନେ ବିଶ୍ୱାସ କରନ୍ତୁ, ଆଜିକା ଜୀବନ, ଆଜିକା ଇଏରେ ଭୂତ ଅଛନ୍ତି କି ନ ଅଛନ୍ତି, ଏଇଠି ଏ ଭିଡ଼ିଓଟା ଦେଖି ସାରିଲା ପରେ ତ ଆପଣ ପୁରା କନଫର୍ମ ହେଇଯାଇଥିବେ। କାହିଁକିନା ଜଣେ ନୁହେଁ, ଦୁଇ ଜଣ, ଜଣେ ମିଛ କହିବ, ଦୁଇ ଜଣ ମିଛ କହିବ, ତିନି ଜଣ ମିଛ କହିବେ। ମାନେ ସମସ୍ତେ ମା ସହିତ କେହି ମିଛ କହିପାରିବେନି ନା। ମାନେ ଯୋଉଠି କ'ଣ କହିବ ଏ ଜାଗା। ହେ ଦେଖନ୍ତୁ, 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 ଚାଲ ଚାଲ ଯାଉଛି। ପିକୁନୁ, ପିକୁନୁ, ତୋ ସାଙ୍ଗ କିରେ ଏଇଟା? ଯୋଉଠି ମହାବୀର ଥିବେ, ସେଇଠି ତ ଆମର ଇଏ ବି ଥିବେ, ଆମର ହନୁମାନ ଥିବେ। ଚାଲ, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ନା, 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଖରା ଦେଖିପାରୁଥିବେ, ଯେମିତି ଦିନ 2ଟା ଖରା। ଚଲ, ଜୟ ଶ୍ରୀରାମ। ଆଉ କେବେ ଯଦି ଭଗବାନଙ୍କର ଯଦି ଇଏ ହେଲା, ତ ନିଶ୍ଚୟ ଏଠିକି ଆସିବା। ଆଉ ଚାଲ, ଜାଗା ଦେଖୁଛନ୍ତି ତ କେମିତିଆ ଜାଗା, ପୁରା ଏମିତି ଗଳି, ପୁରା ଆମେ ଟୋଟାଲ ଗଳି 1 କିଲୋମିଟର, 2 କିଲୋମିଟର ଏମିତି ପୁରା ଗଳି ଏମିତି ଯାଇକି ଯିବାକୁ ପଡ଼ିବ। ଗାଡ଼ି ଆମର ପାର୍କିଂରେ ଥୁଆ ହେଇଛି। ଓହୋ, ଏମାନେ ସବୁ ଯାଉଛନ୍ତି। ଓହୋ, ଏଇଟା ଦେଖିପାରୁଥିବେ, ଏଇଠି ପୁରା ମାନେ ପାହାଡ଼ ଉପରେ, ପୁରା ପାହାଡ଼ି ପାହାଡ଼ି। ଚଲୋ, ତ ଏଠି ଆମେ କିଛି ସମୟ ରହିଗଲୁ। କ'ଣ ପାଇଁ ନା ଭାଇମାନଙ୍କ ମନକୁ କ'ଣ ଗଲା ସବୁ କିଣାକିଣି କରିବା ପାଇଁ। କ'ଣ କିଏ କ'ଣ କିଣିବ। ଏଠି ଦେଖିପାରୁଥିବେ ଏତେ ସାରା ଜିନିଷ ସବୁ
ଆରେ ପିନ୍ଧିକି ଭିଡ଼ିଓ।
ଏଇଠୁ ହିଁ।
ଏଇଠି ବାଲାଜୀ।
ଏଇଗୁଡ଼ା ନଉନ, ଏଇ କଡ଼ାଟା ବଢ଼ିଆ ଲାଗୁଛି, ଏଇ କଡ଼ାଟା ବଢ଼ିଆ ଲାଗୁଛି। ତ ଏଠି ଭାଇମାନେ କିଣାକିଣି ତାଙ୍କର କରୁଛନ୍ତି, ମୋର ତ କିଛି କିଣିବାର ନାହିଁ। ଜୟ ମହାକାଳ। ବାବା ବସିଛନ୍ତି, ବାବା। ବାବା, ବାବା ବସିଛନ୍ତି, ବାବା। ଏ ଗଦା ଦେଖୁଛନ୍ତି, କେଡ଼େ କେଡ଼େ ଗଦା ଏ ଭାଇ।
ये
ଆରେ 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 ଆରେ। ଭାଇ, ଆପଣଙ୍କ ପଛପଟେ ନୁହେଁ ଏ ଭାଇ।
ସାର୍, ଇଏ କୋଉଠି ଦେଖୁନ, କେତେ ଜୋର ଦେଖୁନ। ଇଏ ଗୋଟେ ଏରିଆ, ଏଠି ଚିକେନ ନାଁ ଗନ୍ଧ ନାହିଁ। ଲୋକମାନଙ୍କୁ ଦେଖୁନ ସବୁ କେମିତି।
ହଁ, ଲୋକମାନେ ତାଙ୍କ ପୁରା ଘୋଡ଼େଇ ଗାଡ଼େଇ ଯାଉଛନ୍ତି। ପୁରା ପାହାଡ଼। ଲୋକେସନଟା ବଢ଼ିଆ। ଏଇଠୁ ଭାଙ୍ଗଡ଼ ଆମର କେତେ? ଆମେ ଯୋଉ ଆଥୁ ଭାଙ୍ଗଡ଼ ଏଇଠୁ 30 କିଲୋମିଟର ଦେଖାଉଛି।
ଭାଇ, ଟିକେ ଜୁମ୍ କଲି ଆଣିକି ଆଉ।
ଏଇ ପ୍ରେମ ଭାଇ ଭିଡ଼ିଓ ତ ଚଲେଇଛି।
ଚାଲ ଯିବା, ଚାଲ।
ଚାଲ ଚାଲ, ହଁ, ଚାଲ ଚାଲ।
ଆରେ ଜଲ୍ଦି ଆସ।
ଚାଲ ଯିବା। ଆରେ ଆସ ରେ, କ'ଣ ଆଣିଛ? ହଁ।
ଜଲେବି, ମିର୍ଚି ବଡ଼ା।
ନାଇଁ ନାଇଁ, ଭଲ ଅଛି ତ। ମୁଁ କାହିଁ ଗୋଟେ ଜାଗାକୁ ଯାଇଥିଲି, ମତେ ଅସନା ଲାଗିଲା।
ଚାଲ ଦେଖିବା।
ଏ ବସ।
ଆରେ ଭାଇ, ଏତେ ଗୁଡ଼ା ଜିନିଷ ତ। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇବି ଆଉ ତମେ ଖାଲି ଗୋଟେ ଦେଇଦିଅ ଗୋଟେ ଲୁକ୍ସ, ଖାଇବା ଭଲ ଲାଗୁଛି ବୋଲି ଆଉ ଖାଇଦିଅ।
ତାଙ୍କ ପିଲା ଏଠି ବୋଧେ।
ରାସ୍ତା ତ ଏଇଭଳିଆ ଆଉ ଚାରିପଟେ ପାହାଡ଼ ନଥିବ ସାଇଡରେ।
ସେତେବେଳେ ରାଜାମାନେ ପାହାଡ଼ରେ ହିଁ ରହୁଥିଲେ।
ଗାଡ଼ି କ'ଣ ଓଲଟି ପଡ଼ିଛି ନା କ'ଣ?
ନା, ଆମ କାମ ଅଛି।